ଐତିହାସିକ ସହର କଟକ ତାର ସଂସ୍କୃତି ପରମ୍ପରା ସହ ଭାଇଚାରା ପାଇଁ ଯେତିକି ପରିଚିତ, ଦହିବରା ପାଇଁ ମଧ୍ୟ କଟକ ସେତିକି ପ୍ରସିଦ୍ଧ। ଦହିବରା ଆଳୁଦମ କଥା କହିଲେ କଟକର ନାଁ ଆଗେ ଆସେ। ମାର୍ଚ୍ଚ 1 ତାରିଖ ଆଜିର ଦିନକୁ ଦହିବରା ଦିବସ ଭାବେ ପାଳନ କରାଯାଇଛି। ତେବେ ଦହିବରା ଦିବସକୁ ବହୁ ଆଡମ୍ବରର ସହ ସିଲଭର ସିଟି ବୋର୍ଡ କ୍ଲବରେ ପାଳନ କରିଛି ଜିଲ୍ଲା ପ୍ରଶାସନ। ଦେଖନ୍ତୁ, ଦହିବରା ଠୋଲା ଉପରେ କିପରି ବଢ଼ାଯାଇଛି। ବାରବାଟୀ ଷ୍ଟାଡିୟମ ଏବଂ ବୋର୍ଡ କ୍ଲବରେ ହୋଇଥିବା ଦହିବରା ଷ୍ଟଲରେ ଦହିବରା ଖାଇବା ପାଇଁ ଲୋକଙ୍କ ଭିଡ଼ ଜମିଥିଲା। ବିଶେଷ କରି ସୁଭଦ୍ରା ଶକ୍ତି ମହିଳାମାନଙ୍କ ଦ୍ୱାରା ମାଣ୍ଡିଆରେ ପ୍ରସ୍ତୁତ ହୋଇଥିଲା ଏ ଦହିବରା।
କଟକ ମାନେ ସକାଳୁ ଉଠିଲା ମାନେ ଆମର ଦହିବରା ଆଳୁଦମ ଦରକାର। ଆଉ ଘରେ ଯାହା ବି ହେଇଥାଉ, କିନ୍ତୁ ଦରକାର ଆମକୁ ଦହିବରା ଆଳୁଦମ। ସକାଳୁ ଉଠିଲା ମାନେ କଟକ ଲୋକଙ୍କର ଆଗେ ଚିନ୍ତା, କେଉଁଠି ଦହିବରା ଆଳୁଦମ ଭଲ ମିଳୁଛି ସେଇଠିକି ଯିବା। ଆଗେ ସକାଳଟା ଯଦି ଭଲରେ ଭଲରେ କଟିଲା, ଦିନଟା ବି ଭଲରେ ଭଲରେ କଟିବ।
ମିଲେଟ୍ର ସବୁ ଆଇଟମ୍ ତିଆରି କରୁ, ତ ଆମକୁ ବି ଡକା ହେଇଛି। ତ ଆଜି ଆମେ ମିଲେଟ୍ର ଯେମିତିକି ଫକ୍ସଟେଲ୍ ମିଲେଟ୍ର ଗୋଟେ କରିଛୁ ଖଟା ଦହିବରା, ଆଉ ଗୋଟେ ମିଠା ଦହିବରା, ସେଇଟା ରାଗିର ହେଇଛି, ଆଳୁଦମ ହେଇଛି, ଘୁଗୁନି ହେଇଛି, ଆଉ ରାଗିର ମାନେ ସେଉ ରହୁଛି, ଆଉ ରାଗିର ଅଲଗା ସବୁ ପ୍ରଡ଼କ୍ଟ ବି ରଖାହେଇଛି।
ଆଳୁଦମ ଦହିବରା କେବଳ ଖାଦ୍ୟ ନୁହଁ, ଏହା ଏକ ଆବେଗ। କଟକର ସ୍ଥାନୀୟ ଖାଦ୍ୟ ଭାବେ ଆରମ୍ଭ ହୋଇଥିବା ନିଆରା ଦହିବରା ଆଳୁଦମ ସମୟକ୍ରମେ କଟକର ସାଂସ୍କୃତିକ ପରିଚୟ ପାଲଟିଛି। ଖାଦ୍ୟପ୍ରେମୀମାନଙ୍କ ମନରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିପାରିଛି ଆଳୁଦମ ଦହିବରା। ଏହାର ପ୍ରସ୍ତୁତି ଶୈଳୀରେ ରହିଛି ଓଡ଼ିଆ ପରମ୍ପରା ଓ ସ୍ୱାଦର ସ୍ୱର୍ଗୀୟ ଅନୁଭବ। କଟକର ସବୁ ପିଢ଼ିର ଲୋକଙ୍କୁ ପସନ୍ଦ ଆସୁଥିବା ଏହି ଖାଦ୍ୟ ଏକ ନୀତିଦିନିଆ ଆରାମଦାୟକ ଖାଦ୍ୟରେ ପରିଣତ ହୋଇଛି। ଦହିବରା ଏବେ କେବଳ କଟକରେ ସୀମିତ ହୋଇ ରହିନାହିଁ, ଏହା ଦେଶ ବିଦେଶରେ ମଧ୍ୟ ନାଁ କଲାଣି। ଦହିବରା ଆଳୁଦମକୁ ଜିଆଇ ଟ୍ୟାଗ୍ ମିଳିବା ନିମନ୍ତେ ଉଦ୍ୟମ ଜାରି ରହିବ ବୋଲି କହିଛନ୍ତି ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୋସ। ଆଳୁଦମ ଦହିବରା.com ନାମକ ଏକ ୱେବ୍ ଉଦ୍ଘାଟନ କରିଛନ୍ତି କଟକ ଜିଲ୍ଲାପାଳ।
ୱାର୍ଲଡ ଫେମସ୍ ଦହିବରା ଆଳୁଦମକୁ ଏଇଟା ଗୋଟେ ଦିନ ଯେଉଁଟାକି ଆଉ ବହୁତ ବଡ଼ ଆକାରରେ ଆମେ ୟାକୁ ପ୍ରମୋଟ୍ କରୁ। କଟକରେ ଆପଣ ଏଇଠି ମଧ୍ୟ ଷ୍ଟଲ୍ସ ଲାଗିଛି, ବହୁତ ସଂଖ୍ୟାରେ ସମସ୍ତେ ଆସିଛନ୍ତି। ତ ଦହିବରା ଆଳୁଦମ କଟକ ପାଇଁ ଗୋଟେ ଭାବନା, ଆଉ ଏତେ ପୁରୁଣା ଡିଶ୍ କି ଆମେ ସମସ୍ତେ କେବେ ନା କେବେ ଖାଇଛୁ ଆଉ ରେଗୁଲାରଲି ଖାଉ। ଏଇଟା କେବଳ କଟକରେ ସୀମିତ ନୁହେଁ, ପୁରା ରାଜ୍ୟରେ ମଧ୍ୟ ସମସ୍ତେ ଦହିବରା ଆଳୁଦମକୁ ବହୁତ ପସନ୍ଦ କରନ୍ତି। ସେ ଦରବାରରେ ପହଞ୍ଚାଇବା ପାଇଁ ଦହିବରା ଆଳୁଦମ ସମସ୍ତଙ୍କୁ କୁହାହେଇଛି କି ଜଲ୍ଦି ଆପଣ ଗୋଟେ ଆସୋସିଏସନ୍ ଫର୍ମ କରନ୍ତୁ। ମିଶିକି ଗୋଟେ ଆସୋସିଏସନ୍ ଫର୍ମ କରିଦେଲା ପରେ ଜିଆଇ ଟ୍ୟାଗ୍ର ସବୁ ଷ୍ଟେପ୍ସ ଗୁଡ଼ାକ ଆରମ୍ଭ ହେବ।
ଗୋଟେ କଲଚରାଲ ହେରିଟେଜ୍ ଅଛି, ତାକୁ କେମିତି ବଢ଼ାଇବା, ଏ ଦୁଇଟା ଉଦ୍ଦେଶ୍ୟ ପାଇଁ ଆମେ ଟିକେ ବଡ଼ ଧରଣରେ ଏ ବର୍ଷ କରିଛୁ। ଆପଣ ଦେଖିବେ, ହାଇଜିନ୍ ମେଣ୍ଟେନ୍ କରିକି ସବୁ କରାହେଉଛି। ଆଣ୍ଡ ସେକେଣ୍ଡଲି ସ୍ୱିଟ୍ ଦହିବଡ଼ା, ମିଲେଟ୍ ବେସ୍ଡ ମାନେ ଶ୍ରୀ ଅନ୍ନ ବେସ୍ଡ ଦହିବଡ଼ା, ଏ ସବୁ ଭେରାଇଟିଜ୍ କରାହେଉଛି, ସୋ that ସମସ୍ତେ ଲୋକ ଜାଣିପାରିବେ କି ଠିକ୍ ଅଛି, ଯଦି ହେଲ୍ଥ କନସିୟସ୍ ଲୋକ ବି ସେଟା ଖାଇପାରିବେ और ବାହାରୁ ଯେଉଁ ଲୋକ ବି କଟକକୁ ଆସିବ, ଇଭନ୍ ଭୁବନେଶ୍ୱରକୁ ଆସିବ, ସେ ନିଶ୍ଚୟ କେମିତି ଆସିକି ଆମର ଦହିବଡ଼ା ଆଳୁଦମ ଟ୍ରାଏ କରିବ, ସେଟା ପାଇଁ ଏଇଟା ଆମର ଚେଷ୍ଟା ଅଛି।
ଆଜି ଦହିବରା ଦିବସ ଥିବାରୁ ସବୁଦିନ ଅପେକ୍ଷା ଆଜିର ଦହିବରାର ଚାହିଦା ଅଧିକ ରହିଛି ବୋଲି ବ୍ୟବସାୟୀ କହିଛନ୍ତି। କଟକରୁ କ୍ୟାମେରା ପର୍ସନ ଗୌତମ ମହାନ୍ତିଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।